ମୋ ସିନ୍ଦୁରକୁ କଲି ଚାରି ଭାଗ, ଗୋଟେ ଭାଗ ସ୍ୱାମୀ ଜଗବନ୍ଧୁର, ଆଉ ୩ ଭାଗ ନେତା, ମନ୍ତ୍ରୀ ଆଉ ବଡ଼ ବିଲ୍ଡରଙ୍କର। ସ୍ୱାମୀ ଜଗବନ୍ଧୁ ପ୍ରଥମେ ପ୍ରଥମେ ବୁଝାଉଥିଲେ, କହୁଥିଲେ, ଧନ ଲୋ, ତତେ ଆଉ କିଏ ଛୁଇଁଲେ ମତେ ଭାରି କଷ୍ଟ ହେବ। ଆଉ ଯେତେବେଳେ ଜଗବନ୍ଧୁ ଟଙ୍କା ଦେଖିଦେଲେ, କହିଲେ, ଠିକ୍ ଅଛି, ମାଡ଼ି ଚାଲ। ଶରୀରଟା କୁଆଡ଼େ ପଳାଇ ଯାଉଛି କି? ହଁ ଆଜ୍ଞା, ଜଗବନ୍ଧୁ ଟିକେ ସହି ଯାଉଥିଲେ ଆଉ ସ୍ତ୍ରୀ ଅନ୍ୟ ସହ ଟିକେ ପିରତି କରି ନେଉଥିଲେ। ବାସ୍, ଏଇ ସାଧାରଣ ପରିଶ୍ରମଟେ ଦେଉଥିଲା ଆକାଶ ଛୁଆଁ ସଫଳତା। ସଫଳତା ମାନେ ଟଙ୍କା। ହଁ ଆଜ୍ଞା, କୋଟି କୋଟି ଟଙ୍କା। ଅର୍ଚ୍ଚନା ସୁନ୍ଦର ଥିଲେ, ଆଉ ସ୍ତ୍ରୀର ସୁନ୍ଦରତା ଦେଖି ଦେଖି ସ୍ୱାମୀ ଆଉ କେତେ ଦେଖିଥାନ୍ତା? ସ୍ୱାମୀ ବି କୁଆଡ଼େ କହୁଥିଲା, ହଁ ସବୁ କର, ଆମକୁ ଖାଲି ଟଙ୍କା ଦରକାର। ଜଗବନ୍ଧୁ ନାଁରେ ପିନ୍ଧୁଥିଲେ ମଥାରେ ସିନ୍ଦୁର, କିନ୍ତୁ ଟଙ୍କା ଦେଖିଦେଲେ 15 ନା 17, ଯେତେ ପାରୁଥିଲେ ସେତେ ଜଣଙ୍କ ସହ ରଖୁଥିଲେ ସମ୍ପର୍କ। ହଁ ଆଜ୍ଞା, ସ୍ତ୍ରୀର ଦେହ ବେପାରରେ ସାହାଯ୍ୟ କରୁଥିଲେ ସ୍ୱାମୀ, ଆଉ ବ୍ଲାକମେଲ କରି ଲୁଟୁଥିଲେ କୋଟି କୋଟି ଟଙ୍କା। ସ୍ତ୍ରୀର ଶାରୀରିକ ସମ୍ପର୍କର ଭିଡିଓ ସୁଟ୍ କରୁଥିଲେ ସ୍ୱାମୀ, ଆଉ ସ୍ତ୍ରୀର ଅନ୍ୟ ସହ ଶାରୀରିକ ସମ୍ପର୍କ ଦେଖି କାଠେଇ ଯାଉଥିଲେ ସ୍ୱାମୀ ଜଗବନ୍ଧୁ। ଆଉ ସେହି କାଠେଇ ଯିବାରେ ସ୍ୱାମୀଙ୍କୁ ମିଳୁଥିଲା ପୁଳା ପୁଳା ଟଙ୍କା। ଆଉ ଯେତେବେଳେ ସ୍ତ୍ରୀର ଦେହକୁ ବଡ଼ ବଡ଼ିଆ ଝୁଣି ପକାଉଥିଲେ, ସେତେବେଳେ ସ୍ୱାମୀ ସେଗୁଡ଼ିକୁ ସିସିଟିଭିରେ ରେକର୍ଡ କରି ରଖୁଥିଲେ। ଏ ଦୃଶ୍ୟକୁ ଦେଖିବାକୁ ଚାହୁଁନଥିଲେ ବି ଟଙ୍କାର ଲୋଭରେ ସବୁ ଦେଖୁଥିଲେ ସ୍ୱାମୀ ଜଗବନ୍ଧୁ। ଆଉ ସ୍ୱାମୀ ସ୍ତ୍ରୀ ମିଶି ଏମିତି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ରାଜକୀୟ ଚାକଚକ୍ୟ ଚାଲିଚଳନର ଆବଶ୍ୟକତା ଥିଲା, ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ମଧ୍ୟରେ ବଞ୍ଚିବାର ଥିଲା, ଆଉ ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ କରୁଥିଲେ ଏମିତି କାମ, ଆଉ ତାଙ୍କ ପାଖକୁ ଆସୁଥିଲା ପୁଳା ପୁଳା ଟଙ୍କା। ତେବେ ଅର୍ଚ୍ଚନାଙ୍କ ସାଥ ଦେଇଥିଲେ ଅର୍ଚ୍ଚନାଙ୍କୁ ବାହା ହୋଇଥିବା ସ୍ୱାମୀ ଜଗବନ୍ଧୁ। ଜଗବନ୍ଧୁ ଘରର ପ୍ରତିଟି କୋଣରେ ଖଞ୍ଜିଥିଲେ ସିକ୍ରେଟ କ୍ୟାମେରା, ଯେଉଁ କ୍ୟାମେରାରେ ସବୁ ବଡ଼ ବଡ଼ିଆଙ୍କର କଳା କାରନାମା ରେକର୍ଡ ହେଉଥିଲା। କହିବାକୁ ଗଲେ ଜଗବନ୍ଧୁ ଥିଲେ ଫିଲ୍ମ ମେକର, ସ୍ତ୍ରୀ ସାହାଯ୍ୟରେ କରୁଥିଲେ ଅଶ୍ଳୀଳ ଫିଲ୍ମ। ଜଗବନ୍ଧୁ ନେତା ବିଲ୍ଡରମାନଙ୍କ ଲିଷ୍ଟ କରିବା ପରେ ତାଙ୍କୁ ଫୋନ୍ କରି ଫସାଇବାକୁ ଅର୍ଚ୍ଚନା ନାଗକୁ କହୁଥିଲେ। ଆଉ ଶିକାର ଫସିଗଲା ପରେ ଆରମ୍ଭ ହେଉଥିଲା ଦେହର ଖେଳ, ଯେଉଁ ଖେଳକୁ କ୍ୟାମେରାରେ ରେକର୍ଡ କରୁଥିଲେ ସ୍ୱାମୀ ଜଗବନ୍ଧୁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।